ଜୀବନରେ ଯେତିକି ଦିନ ମୁଁ ଅନୁଭବ୍ୟ କଲି, ମୋ ଜୀବନ ପରିଚର୍ଯା ସଉଦାକୁ ଉପଲବ୍ଧ କଲାବେଳେ ମୁଁ ଯେତିକି ବନ୍ଧୁ ଦେଖିଲି ଜୀବନ କାଳ ମଧ୍ୟରେ, ତୋ ପର ବନ୍ଧୁ ନାହାନ୍ତି ପ୍ରଭୁ।
ଏଇ ହେଇ।
ତୁ ହଉଛୁ ସ୍ୱତନ୍ତ୍ର ବନ୍ଧୁ। ତୋ ଭଳି ବନ୍ଧୁ ମତେ ମିଳିଛି, ମୁଁ ହଉଛି ଭାଗ୍ୟବାନ।
ଭାଗ୍ୟବାନ।
ଆଉ ତୋ ଭଳି ବନ୍ଧୁ ସେଇମାନଙ୍କୁ ମିଳେ ଯେଉଁମାନେ ପ୍ରକୃତ ଭାଗ୍ୟବାନ ମଣିଷ ହେଇଥିବେ।
ମିଳି। ଏହି।
ପ୍ରଭୁ, ମୁଁ ଆଜି ଆପଣଙ୍କୁ ପାଇଛି ବନ୍ଧୁ ରୂପରେ, ଆପଣ ମୋର ସଖା ହୋଇଛନ୍ତି, ଏଇ ହେଉଛି ମୋର ଭାଗ୍ୟ।
ଭାଗ୍ୟ।
ମୋର କିଛି ଦରକାର ନାହିଁ ପ୍ରଭୁ, ମୁଁ କେବଳ ଚାହେଁ ଆପଣଙ୍କର ଉପସ୍ଥିତ ନନ୍ଦିଘୋଷ ରଥରେ ବିରାଜିତ ଏ ନାରାୟଣକୁ ମୁଁ ଚାହେଁ। ମୋର ନାରାୟଣୀ ସେନା ଦରକାର ନାହିଁ।
ନାହିଁ।
ଏଇଠି ପଣ୍ଡିତେ କହିଲା, ଅର୍ଜୁନ କହିଲା, ପ୍ରଭୁ ମୋର ସବୁଠୁ ପ୍ରିୟ ହେଉଛନ୍ତି ଆପଣ, ମୁଁ ଆପଣଙ୍କୁ ପାଇକି ବହୁତ ଖୁସି ପ୍ରଭୁ। କାହିଁକି? ଶ୍ରୀମଦ୍ ଭଗବତ ଗୀତା ବ୍ୟାସ ଖୋଲା ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜା ପ୍ରତିସ୍ତଂ ପ୍ରତିତାମହସ୍ତ ନମ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟପି ନମ
ଶଶାଙ୍କ। ନମସ୍ତେ।
ନମ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟ ମିତ ବିକ୍ରମସ୍ତ ସର୍ବ ସମାତ୍ମୋସି ତତୋସି ସର୍ବ। ହେ ପ୍ରଭୁ, ମୁଁ ଏତିକି ଚାହେଁ, ଆପଣ ଯୋଉଦିନ ବିଶ୍ୱରୂପ ଦର୍ଶନ କରାଇ ମୋତେ ଗୀତା ଜ୍ଞାନ ପ୍ରଦାନ କରି ସବୁ ପ୍ରଭୁ ମୋତେ ଦର୍ଶନ ଦେଲେ, ମୁଁ କୃତାର୍ଥ ହେଲି ଆପଣଙ୍କୁ ଦର୍ଶନ କରି।
ଇହି। ଇହି।
କିନ୍ତୁ ପ୍ରଭୁ, ଇଏ 13 ବର୍ଷ ବନବାସ ସରିଗଲା, ମୁଁ ଆପଣଙ୍କୁ ପାଇଛି, ଆପଣଙ୍କୁ ଚିହ୍ନିଛୁ ଆମେ ପାଣ୍ଡବ, ମୁଁ ଆପଣଙ୍କୁ ପାଇ ବହୁତ ଖୁସି ପ୍ରଭୁ।
ଇହି।
ଅବଶ୍ୟ ମୁଁ ଦ୍ରୌପଦୀକି ଭଲ ପାଏ, କିନ୍ତୁ ଜୀବନ ମଧ୍ୟରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ।
ପାଏ।
ଆଉ ଯେତେବେଳେ ଭାରତ ଯୁଦ୍ଧ ହବ, 13 ବର୍ଷ ଯେତେବେଳେ ଇଏ ତପସ୍ୟା ସ୍ଥଳ ପ୍ରଭୁ, ଇଏ 13 ବର୍ଷ ବନବାସ ସରିଗଲା, ଏଠୁ ଗଲା ପରେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୋର ଲକ୍ଷ୍ୟ ସିଏ ରାଧାସୁତ କର୍ଣ୍ଣକୁ ବିନାଶ କରିବି,
ହଁ। ଗଲା। ଇହି। ବି।
କର୍ଣ୍ଣକୁ ମାରିବି ପ୍ରଭୁ, ଏତିକି ମୋର ଲକ୍ଷ୍ୟ। ତାହେଲେ ପଣ୍ଡିତେ ଭଗବାନ କୃଷ୍ଣ ଆଜ୍ଞା ପ୍ରଶଂସା କଲେ, କହିଲେ ଅର୍ଜୁନ ସତ୍ୟତା ପରିପ୍ରକାଶ କରିବାରୁ ଆମ୍ବ 3 ହାତ ଉପରକୁ ଉଠିଛି ଦେଖ।
ଅହା। ଏହେ। ଉଠିଲା। ନ।
ଚାହୁଁ ଚାହୁଁ 9 ହାତରେ ପଣ୍ଡିତେ ସତ୍ୟ ଫଳ ସ୍ଥଗିତ ହେଲା। ଯେତେବେଳେ ପଣ୍ଡିତେ ଅର୍ଜୁନ ସତ କହିଲା ମୁଁ କର୍ଣ୍ଣକୁ ମାରିବି, ଆଜ୍ଞା ଭୀମ କହିଲା ଦୁର୍ଯ୍ୟୋଧନ ଦୁଶାସନକୁ ମାରିବି, ଧର୍ମରାଜ କହିଲେ ଭାରତ ଯୁଦ୍ଧ ମୋର ଦରକାର ନାହିଁ।
ଆହା। ମାରିବି। ମାରିବି। ଦରକାର ନାହିଁ।
ଏଥର ପାଳିଲା ପଣ୍ଡିତେ ଆଜ୍ଞା ପାଳି ପଡ଼ିଛି ନକୁଳଙ୍କର।
ହଁ।
ଭଗବାନ କୃଷ୍ଣକୁ ଆଜ୍ଞା ଚାହିଁଲେ ନକୁଳ, କହିଲେ ପ୍ରଭୁ ପାଞ୍ଚ ପାଣ୍ଡବଙ୍କର 5ଟା ଗୁଣ ଅଛି, ଯିଏ ଯେତେ ବିପଦ ଆସୁ ସଙ୍କଟ ଆସୁ ଅସ୍ଥିର ନୁହଁ କି ସୁଖ ସମୟରେ ଗେଲ ବସରିଆ ନୁହଁ, ସିଏ ହେଲେ ଧର୍ମରାଜ।
ପ୍ରଭୁ।
ଭୀମ ଯିଏ ପଣ୍ଡିତ ମଣ୍ଡଳୀ ଦୃଢ଼ ସଂକଳ୍ପ,
ମାନେ ଟିକେ କଥାକୁ ରାଗିବ।
ଅର୍ଜୁନ ଯିଏ ସଦାସର୍ବଦା ଭକ୍ତର ପଣ୍ଡିତ ମନୋଭାବକୁ ନିଏ, ନକୁଳ ଜାତି ଧର୍ମ ବର୍ଣ୍ଣ ସର୍ବସାଙ୍ଗରେ ଆମେ ସମସ୍ତେ ଭଗବାନଙ୍କ ସନ୍ତାନ,
ଏ ଭକ୍ତି। ସନ୍ତାନ ଆମେ।
ସହଦେବ ଯେ ସବୁ ଜାଣିଥିବେ କିନ୍ତୁ ଜମା ହଲଚଲ ନୁହଁ କି ଅସ୍ଥିର ନୁହନ୍ତି। ତାହେଲେ ପଣ୍ଡିତେ ଏଇଭଳି ମଣିଷ ଯୋଉ ପାଖରେ ଯୋଉଠି ଥିବେ ସେଇଠି ଭଗବାନ ଥିବେ ଆଜ୍ଞା। ନକୁଳ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସତ କହିବି ତ, ଆପଣଙ୍କର ଉପସ୍ଥିତିରେ ମୋ ଅନ୍ତରାତ୍ମା ମୁଁ ଆପଣଙ୍କୁ ଦେଖେଇବି ତ?
ଏ ହେଇ। କହିବି।
ତାହେଲେ ଶୁଣନ୍ତୁ ପ୍ରଭୁ, ମୋର ଲକ୍ଷ୍ୟ ଏଠୁ ଗଲା ପରେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୁଁ କଣ କରିବି ପ୍ରଭୁ ଶୁଣ, ମୋର ଇଚ୍ଛା ଏଠୁ ଗଲେ ଯୋଉ ଭାରତ ଯୁଦ୍ଧ ଆପଣ ତିଆରି କରିଛନ୍ତି, ମୁଁ ସେ ଶକୁନିର ଜିହ୍ୱାକୁ ପ୍ରଭୁ କାଟିବି।
ଶୁଣ।
ତୀକ୍ଷ୍ଣ ଧାର ରୂପକ ଯୋଉ ଶକୁନିକର ଜିହ୍ୱା ଲଗାମ ଦେଇନାହାନ୍ତି ମାମୁଁ, ଯାହାର ଆସାମୀ ଦ୍ୱାରା ଯାହାର ଉପସ୍ଥିତି ଦ୍ୱାରା ଆମେ 13 ବର୍ଷ ଦୁଃଖ ସହ୍ୟ କଲୁ, ଆମମାନଙ୍କର ପ୍ରଭୁ ବହୁତ କଷ୍ଟ।
ଆମେ ବନବାସ କଲୁ, କଲୁ।
ୟାର ମୁଖ୍ୟ ଆସାମୀ ହେଉଛି ସେ ଶକୁନି।
ଶକୁନି।
ଏଠୁ ଗଲେ ସେ ଶକୁନି କି ପ୍ରଭୁ ବଧ କରିବି ହେ। ଆଜ୍ଞା ନକୁଳ କହିଲେ ଶକୁନି କି ମାରିବି। ପୁଣି ତ ସହଦେବ କହିଲେ ପ୍ରଭୁ ସକଳ କଥା ଜାଣିଥିବ, ନୃପତି ବୁଝିଲେ କହିବ, ମାନେ ଆଗତ ଭବିଷ୍ୟ ସବୁ ଆଗେ ଜାଣନ୍ତି ସହଦେବ, କିନ୍ତୁ ଯେପର୍ଯ୍ୟନ୍ତ କୃଷ୍ଣ ଆଉ ଧର୍ମରାଜ ନ କହିଛନ୍ତି ସେ ପର୍ଯ୍ୟନ୍ତ କିଛି କହିବେନି। ଏଠି କହିଲେ ଆଜ୍ଞା ଧର୍ମରାଜ କୃଷ୍ଣ କହୁଛନ୍ତି, ତାମାନେ ସେ ସତ କହିବେ। କଣ କହିଲେ?
କଣ କହିଲେ?
କହୁଛନ୍ତି ଆଜ୍ଞା ନିଜେ ଏଠି ସହଦେବ ବୋଲେ ପ୍ରଭୁ ହେ ପରମ ବ୍ରହ୍ମ, ଆପଣଙ୍କୁ ପାଇକି ଆମେ ବହୁତ ଖୁସି, ଆଉ ମୋର ଅଭିଳାଷ ତାହେଲେ ଶୁଣନ୍ତୁ।
ପ୍ରଭୁ।
ପିଲାମାନ, କବି ସମ୍ରାଟ ଭଞ୍ଜ ପଦୁଟିଏ ଛାନ୍ଦ।
ଆଜ୍ଞା। ଆଣ।
ଖୋଲା କ୍ଷମା ନିଧି କି ଭାରେ କ୍ଷମାନୁ ଦର୍ଶନରେ
କ୍ଷମାନୁ ଦର୍ଶନରେ
ଇଏ କ୍ଷିତି ଖ୍ୟାତି କି ହଉ କ୍ଷମା ମୋ ଯାଉ ସୁଧ ଜ୍ଞାଳ ଜଞ୍ଜାଳ ଇଏ ଖ୍ୟାତ ଚରଣ ତଳେ ଦେଲି।
ମହାପ୍ରଭୁ ମହାପ୍ରଭୁ
ଇଏ କ୍ଷୟ ତ ହେଲାଣି
ଏ ପିଣ୍ଡ
କାଳ ଏ ଜଞ୍ଜାଳ
ଦଣ୍ଡ
ହଉ ଖ୍ୟାତ ଏ ଉପେନ୍ଦ୍ରର କବି କୁଳ ଭଞ୍ଜର
ଉପେନ୍ଦ୍ର
ଇଏ କ୍ଷମା ଚରଣ ହେଉ ରୁଣ୍ଡ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ସହଦେବ କହିଲେ, ପ୍ରଭୁ, ଇଏ ସବୁ ଯାହା ହଉଛି ଜଣଙ୍କ ଆଜ୍ଞାରେ ହଉଛି। କଣ ହଉଛି?
କାହା ଆଜ୍ଞା?
ବୋଲେ ପ୍ରଭୁ, ଏ ଜଗତ ମଧ୍ୟରେ ଯେତେ ଯାହା ଘଟୁନି ଜଣକ ନିର୍ଦ୍ଦେଶ ହଉଛି ଈଶ୍ୱର, ଭଗବାନଙ୍କ ଇଚ୍ଛାରେ ହଉଛି।
ଈଶ୍ୱର
କହିଲା ନିର୍ବିବେକ ବିଧାତା ଯାହା କରୁଛି ସେ କରାଉଛି ପ୍ରଭୁ, ମଣିଷ ହାତରେ କିଛି ନାହିଁ।
ହେଇ ହେଇ ପ୍ରଭୁ,
ଆମେମାନେ ସମସ୍ତେ ହଉଛେ ଗୋଟେ ଗୋଟେ ପ୍ରଭୁ ନାଟକର ସୂତ୍ରଧର, କିନ୍ତୁ ଆମମାନଙ୍କ ଡୋରି ଆଜ୍ଞା ସିଏ ଧରିଛି। ବାପା, ଯାହାକୁ ଆପଣମାନଙ୍କର ଭାଗବତ କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାହେଁ ନରହରି।
କଣ କହିଲେ? ନରହରି।
ସମସ୍ତଙ୍କର ପୁଣି ତିନିଟା ଗୁଣକୁ ଧରିଛି ଈଶ୍ୱର ଆଜ୍ଞା।
ଈଶ୍ୱର।
ତିନିଟା ଗୁଣ କଣ?
କଣ?
ନା ସତର ଯତମ ହେଲେ ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତସ୍ତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ମୂର୍ତ୍ତିସା, ଅଧ ତିଷ୍ଠନ୍ତି ତାମସା।
ମହା ସାହା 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 ସାହା
ଯିଏ ଆଜ୍ଞା ସାତ୍ବିକ ବ୍ୟକ୍ତି ସେ ଉର୍ଦ୍ଧ୍ୱକୁ ଯିବେ, ଯିଏ ରଜ ପ୍ରକୃତି ମଣିଷ ସେ ମଝିରେ ରହିବେ, ଯିଏ ତମ ସେ ଅଧପତନ ତଳକୁ ଯିବେ। ବୋଲେ ପ୍ରଭୁ, ଏ ଜଗତରେ ତିନିଟା ଗୁଣ ତିଆରି କରୁଛୁ ଆପଣ, ତେଣୁ ଇଏ ଯାହା ଘଟୁଛି ଯାହା ହଉଛି ମଣିଷ କର୍ମ ଦ୍ୱାରା ହଉଛି, ଆଉ ପ୍ରଭୁ ଯାହା ହବ ଏ ନିର୍ବିବେକ ବିଧାତା ସବୁ ସେ ଈଶ୍ୱରଙ୍କ ଇଚ୍ଛା, ତେଣୁ ମଣିଷ ହାତରେ କିଛି ନାହିଁ ପ୍ରଭୁ।
ଇଚ୍ଛା।
ସେଇଥିପାଇଁ ସବୁ ଆଜ୍ଞା ବିଧାତାଙ୍କ ଉପରେ ଭାରକୁ ବହନ କଲେ ଆଜ୍ଞା ସହଦେବ। କହିଲା ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି,
ଆ କେହି ନ ପାରେ କଳି
କୂଳ ଲଘୁ ନାହିଁ ସାଗର ବିଧି ବିଧାନେ ଡରି।
କରି
ବିଧିକୁ ନ ଲଙ୍ଘି ଶ୍ରୀରାମ କଲେ ସମୁଦ୍ରେ ବନ୍ଧ,
କଲେ ସମୁଦ୍ରେ ବନ୍ଧ, କଲେ ସମୁଦ୍ରେ ବନ୍ଧ
ବିଧି ବସେ ଉଦେ ହୁଅନ୍ତି ନଭେ ଦିନେଶ ଚନ୍ଦ୍ର, ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ, ବିଧିରେ ପବନ ବହଇ ଯିବେ ଦେଇ ଆମୋଦ।
ଦକରୁ
ତାହେଲେ ପଣ୍ଡିତ ଜଗତରେ ଯାହା ଘଟୁଛି ବିଧାତାଙ୍କ ଇଚ୍ଛା।
ଆହା
ଯେତେବେଳେ ସହଦେବ ସବୁ ଭଗବାନଙ୍କ ଉପରେ ବାଢ଼ିଦେଲେ, ସହଦେବ କହିଲେ ଈଶ୍ୱରଙ୍କ ଇଚ୍ଛା, ନକୁଳ କହିଲେ ଶକୁନିକି ମାରିବି, ଅର୍ଜୁନ କହିଲେ କର୍ଣ୍ଣକୁ ମାରିବି, ବାବା ଭୀମ କହିଲା ମୁଁ ଦୁଶାସନ ଆଉ ଦୁର୍ଯ୍ୟୋଧନକୁ ମାରିବି।
ମାରିବି।
ଭଗବାନ କୃଷ୍ଣଙ୍କ ପାଖରେ ଧର୍ମରାଜ କହିଲେ ଭାରତ ଯୁଦ୍ଧ ମୋର ଦରକାର ନାହିଁ।
ଦରକାର ନାହିଁ।
ମୋର ଭାଇ ଦରକାର, ମୋର ଭାଇ ମାନେ
5 କି 15 ହାତରେ ଆମ୍ବ ଆଜ୍ଞା ସତ୍ୟ ଫଳ ଉର୍ଦ୍ଧ୍ୱକୁ ଗମନ କଲା।
ଗଲା।
ଆଉ 3 ହାତ ରହିଲା।
ପାଳି ପଡ଼ିଛି ଆଜ୍ଞା ଯାଜ୍ଞସେନୀଙ୍କର।
ହଁ।
ଦ୍ରୌପଦୀ,
ଯେତେବେଳେ ଦ୍ରୌପଦୀଙ୍କ ପାଳି ପଡ଼ିଛି, ପାଞ୍ଚ ପାଣ୍ଡବେ ସତ୍ୟତା ପରିପ୍ରକାଶ କଲା ପରେ ଦ୍ରୌପଦୀ ଆଜ୍ଞା କହିବେ,
ଏ ଉଠ, ନାଚ ଦିଏ, ନାଚ ଦିଏ,
ଦ୍ରୌପଦୀ, ଆଉ ଡେରି କର ନା, ତେମେ କହିଦେଲେ ଲାଗିଯିବ ଆମ୍ବ। ସିଆଡ଼େ ଯୋଉ ପୁଞ୍ଜାକ ଅଛି ରୋଷେଇ ହେଲାଣି, ଥଣ୍ଡା ହେଇଯିବ, ବେଗେ ଖାଇବା।
ତାହେଲେ ଦ୍ରୌପଦୀ ଭଗବାନଙ୍କୁ କହିବେ, ପିଲାମାନ
ନାଚିବ ସେ କମର। ହଁ, ହଉ ଦିଅ ଚଲା।
ପିଲାମାନ, ଦ୍ରୌପଦୀ କହିବେ ଭଗବାନଙ୍କ ଆଗରେ, କହିଲେ ଆସନ୍ତୁ ଆଜ୍ଞା ଯଦୁମଣି ମହାପାତ୍ର ପଦିଏ ଛାନ୍ଦ।
ଆଣ।
କହିଲେ ନିଗମ ବନିତାର ଫୁଲ
ଫୁଲାଗ ବାସି କର, ନିଗମ ବନିତାର ଫୁଲାଗ ବାସି କର,
ମୋ ପ୍ରଭୁ, ମୋ ଜୀବନର ଏତିକି ଲକ୍ଷ୍ୟ, ମୁଁ
ଅର୍ଜୁନ
ଯେତେବେଳେ ପାଞ୍ଚ ପାଣ୍ଡବ ଏକତ୍ରିତରେ ମୋତେ ଯେତେବେଳେ ଏକାଠି ଇଏ ସମସ୍ତଙ୍କୁ ଦେଖି ମୋର ଶାଶୁ କୁନ୍ତି ମୋତେ ନିର୍ଦ୍ଦେଶ ଦେଲେ, ଶାଶୁଙ୍କ ଚରଣ ନୀତି ସେବୁଥିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଏହେ ମଣି ଖଣି।
ଯେତେବେଳେ ମୋତେ ଲାଖ ପିନ୍ଧି ଅର୍ଜୁନ କୁମ୍ଭାରଶାଳାରେ ପହଞ୍ଚିଲେ, କୁନ୍ତି କହିଲେ ଯାହା ଆଣିଛ ସମସ୍ତେ ବାଣ୍ଟି କରି ଖାଅ।
ଅର୍ଜୁନ ଆଣି ଖାଅ।
କହିଲେ ପ୍ରଭୁ, ମୋ ଶାଶୁଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ ନ କରି ପାଞ୍ଚ ପାଣ୍ଡବଙ୍କ ସହିତ ମୋର ବିବାହ କରାଗଲା।
ମୋର ଇଚ୍ଛା ନଥିଲା।
ଆଚ୍ଛା ସାର୍, ମୁଁ ଟିକେ ଏଇ କଥା ପଚାରିବି, ମାନେ ଯେତେବେଳେ କେହି ଲାଖ ନ ପିନ୍ଧି ପାରିଲେ, ଦ୍ରୁପଦ ରାଜା କହିଲେ ଆଚାଣ୍ଡାଳ ବ୍ରାହ୍ମଣ ଯେ ଲାଖକୁ ପିନ୍ଧିବ ମୋର କନ୍ୟା ଦ୍ରୌପଦୀ ପ୍ରାପତ ହୋଇବ।
ହଁ। ହଁ। ଆଚ୍ଛା।
ହୋଇବ।
ହଁ।
ସେଠୁ ଅର୍ଜୁନ ବ୍ରାହ୍ମଣ ସମାଜରୁ ଉଠିଲେ, ଲାଖ ପିନ୍ଧିଲେ।
ହଁ।
ପିନ୍ଧିଲେ।
ଯେତେବେଳେ ପିନ୍ଧିକି ଦ୍ରୌପଦୀକି ସାଙ୍ଗରେ ଧରିକି ଆସିଲେ ପାଞ୍ଚ ପାଣ୍ଡବ, ବ୍ୟାସ ଆସିକି କୁନ୍ତିକି କୁମାରଶାଳାରେ କହିଦେଇକି ପଳେଇଲେ।
ଆଚ୍ଛା। ହଁ। ଯେତେବେଳେ ପାଞ୍ଚ ପାଣ୍ଡବ ଦ୍ରୌପଦୀକି ନେଇ କୁମ୍ଭାରଶାଳାରେ ପହଞ୍ଚିଲେ,
କିନ୍ତୁ ଧର୍ମରାଜ ଯୁଧିଷ୍ଠିର କହିଥାନ୍ତେ, ବୋଉ କବାଟ ଖୋଲ,
ହଁ। ହଁ।
ଖୋଲେ।
ଆଉ ଅର୍ଜୁନ ଲାଖ ପିନ୍ଧିଲା, ଦ୍ରୌପଦୀକି ସାଙ୍ଗରେ ଧରିକି ଆମେ ଆଇଛୁ।
ଆଚ୍ଛା, ସିଏ କ'ଣ କହିଲେ?
ସିଏ କାହିଁ କହିଲେ ଅପୂର୍ବ ପଦାର୍ଥ ଆଣିଛୁ?
ହଁ, କାରଣ ତାଙ୍କ ମନଟି ଥିଲା।
ଆଚ୍ଛା, ସିଏ ତ ଶୁଣି ସାରିଲେଣି ନା କୁନ୍ତି ଅର୍ଜୁନ ଲାଖ ପିନ୍ଧିକି ଦ୍ରୌପଦୀକି ଆଣିଛୁ ବୋଲିକି, ସିଏ କାହିଁ କହିଲେ ଅପୂର୍ବ ପଦାର୍ଥ ଯଦି ଆଣିଛ ବାଣ୍ଟିକି ଖା?
ହଁ। ଆଚ୍ଛା, କୁନ୍ତି ଜାଣିଥିଲେ ଆଗକୁ ଭାରତ ଯୁଦ୍ଧ ଆସୁଛି, କାଳେ ଏମାନଙ୍କର ଭାତୃ ପ୍ରେମ ବିଚ୍ଛେଦ ହୋଇଯିବ, ସେଇଥିପାଇଁ ଗୋଟିଏ ସୂତାରେ ପାଞ୍ଚଟା ମଣିକି ମୁଁ ଯଦି ଗୁନ୍ଥି ଦେବି, ୟାଉ ପରସ୍ପର କେବେ ହେଲେ ପୁଅ ଭେଦଭାବ ଆଙ୍କର ରହିବନି, ଅଭିନ୍ନ ହେଇକି ରହିବେ।
ହୋଇଯିବ। ଦେବୀ।
ନା ଧନ, ହେଠେଇ
ଏହେ
ଏମାନଙ୍କୁ ଏକତ୍ରିତ କରି ସବୁଦିନ ଏକାଠି ରଖିବା ପାଇଁ କୁନ୍ତି କହିଲେ ଯାହା ଆଣିଛ ସମସ୍ତେ ବାଣ୍ଟି କରି ଖାଇଦିଅ ହେ।
କଥା ନାହିଁ,
ଆଏ ତୁ ଦେଖି ଏତେ ଦିନ ତ ତୁ ତାହେଲେ
କଥା ସେଠେଇ ନାହିଁ।
କୋଉଠି ଅଛି?
କହ, ଏତେ ଦିନରେ ତ ପାଳିଆ।
ମାନେ ଯେତେବେଳେ କୁନ୍ତି ପେଣ୍ଡୁଙ୍କୁ ବାହା
ହଁ।
ଏ ପଣ୍ଡୁ।
ହେଲେ, ଇଏ ପୁରା ଦୁଷ୍ଟ।
ଅଣ୍ଡୁ। ହଁ।
ପଣ୍ଡୁଙ୍କୁ ଯେତେବେଳେ ବାହା ହେଲେ ତାଙ୍କର ପିଲା ଝିଲା କିଛି ହେଲାନି।
ହଁ।
ଦୁର୍ବାସା ଗୋଟିଏ ମାଳ ଦେଲେ, କହିଲେ ଏଇ ମାଳ ଧରିକି ଯାହାକୁ ସ୍ମରଣ କରିବ, ଯାହା ଉପରେ ତମ ମନ ବଳେଇବ, ଆଉ ତମର ପିଲା ଛୁଆ ହେବେ।
ଆଚ୍ଛା। ହଁ। ଆଚ୍ଛା।
ହବ ଆଉ।
କେମିତି ହେଲା?
ଆଚ୍ଛା, ତାହେଲେ ଇଏ ପାଞ୍ଚଟି ପାଣ୍ଡବଙ୍କର ଜନ୍ମ କେମିତି ହେଲା?
ମାନେ ଧର୍ମକୁ ସ୍ମରଣ କଲେ ଧର୍ମରାଜ ଯୁଧିଷ୍ଠିର ଜନ୍ମ ହେଲେ।
ହଁ, ତାପରେ?
ତାପରେ ପବନ ସହିତ ମିଶିଲେ, ଜନ୍ମ ହେଲା କିଏ?
ହଁ।
ଭୀମା।
ସେ ଭୀମା।
ହଁ।
ତାପରେ ଦେବରାଜ ଇନ୍ଦ୍ରଙ୍କ ଉପରେ ମନ ବଳେଇଲେ, ଅର୍ଜୁନ ଜନ୍ମ ହେଲେ।
ବଳେଇଲେ। ଜନ୍ମ ହେଲା।
ଆଉ ତାପରେ ଅଶ୍ୱିନୀ କୁମାର ହେଲେ ବଡ ବଦ୍ୟ,
ହଁ।
ବଦ୍ୟ।
ସ୍ୱର୍ଗର ବଡ ବଦ୍ୟ,
ହଁ।
ଆଚ୍ଛା।
ତାଙ୍କ ସହିତ ମିଶିଲେ, ଜନ୍ମ ହେଲେ
ହଁ।
ନକୁଳ।
ସଦେଇଟା ହଉଛି ପେଣ୍ଡୁଙ୍କ ପୁଅ।
ଏ ପଣ୍ଡୁ, ପଣ୍ଡୁଙ୍କ ପୁଅ।
ଆଚ୍ଛା, କୁନ୍ତି ତାହେଲେ ଏମିତି କାହିଁ କହିଲେ ତୋ ପ୍ରସଙ୍ଗ?
ଚିନ୍ତା କଲେ ହାଣ୍ଡିଟା ପରେ ଗୋଡିଟିଏ ପଇଲେ ଖଡ଼କିରି ହବ।
ହଁ। ଓହୋ, ହଁ, କହୁନୁ କହ।
ଖଡ଼ିକି ହବ।
ଆଚ୍ଛା, ବଡ ପୁଅ ତ କହିଲା ଏଇ ଅପୂର୍ବ ପଦାର୍ଥ ଆଣିଛୁ।
ହଁ, ଏତିକିବେଳେ।
ହଁ।
ଆଚ୍ଛା, ଯେତେବେଳେ ଶାଶୁ ବୋହୂ ଭିତରେ କଣ ଟିକେ ପଦେ କହୁ କହୁ ମତେ ଧଡ଼ଉ କରି ଉଠିକି କହ ତୁ ପାଞ୍ଚ ହୋଇତି ବୋଲି,
ହଁ।
ପାଞ୍ଚ ଘଇତି ବୋଲି କହିବ।
ମୁଁ ଯଦି ଆକୁ ପାଞ୍ଚଟି ଛନ୍ଦି ଦେବି,
ଦେବୀ।
ହଁ।
ଇଏ ମୁତୁରୁ କି ମୁଁ ମୁତୁରି ହେଁସ କାହିଁ ଧୋଇବୁ?
ତୁ ପଣ୍ଡିତ ହେଇଯିବୁ ଆଉ କିଛି ଦିନ ହେଲେ।
ପଣ୍ଡିତ।
ନାଇଁ, ମୋ ମୁଣ୍ଡ ଯାହା କାମ କରୁଛି।
କହିଲା ଅହଲ୍ୟା ଦ୍ରୌପଦୀ ତାରା, କୁନ୍ତି ମନ୍ଦୋଦରୀ ତଥା।
ଆହା। ହଁ।